ନମ୍ବର 1, ଗଞ୍ଜାମ ଜିଲ୍ଲାରେ ସଙ୍ଗରୋଧ ଗୃହକୁ 216 ଜଣ ପ୍ରବାସୀ ଓଡ଼ିଆ ଫେରାର। ଗଞ୍ଜାମ ଜିଲ୍ଲାର ସଙ୍ଗରୋଧ ଗୃହରୁ 216 ଜଣ ପ୍ରବାସୀ ଓଡ଼ିଆ ଫେରାର ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ବେଗୁନିପଡ଼ା ସଙ୍ଗରୋଧ ଗୃହରେ ଗତକାଲି ବିଳମ୍ବିତ ରାତିରେ ସୁରତ ଫେରନ୍ତାକୁ ରଖାଯାଇଥିଲା। ହେଲେ ସେମାନେ ଆଜି ସକାଳେ ଫାଟକ ଭାଙ୍ଗି ଚମ୍ପଟ ମାରିଥିଲେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ପ୍ରବାସୀ ଓଡ଼ିଆଙ୍କୁ ନେଇ ଚାରିଟି ବସ୍ ପାଖାପାଖି 216 ଜଣ ଲୋକ ଗଞ୍ଜାମରେ ପହଞ୍ଚିଥିଲେ। ଏମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କ ଭିତରୁ 150 ଜଣଙ୍କୁ ବେଗୁନିଆପଡ଼ା ବ୍ଲକର ଆଦର୍ଶ ବିଦ୍ୟାଳୟ ଓ ଜନତା ନୋଡାଲ ମାଧ୍ୟମିକ ସ୍କୁଲରେ 56 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ଏପରିକି ସେମାନଙ୍କୁ ରାତିରେ ଖାଇବା ପିଇବା ମଧ୍ୟ ଦିଆଯାଉଥିଲା। ମାତ୍ର ସଙ୍ଗରୋଧ ଗୃହରେ ଠିକ୍ରେ ଖାଇବା ପିଇବା ଦିଆଯାଉନଥିଲା ଅଭିଯୋଗ କରି କେନ୍ଦ୍ର ଫାଟକ ଭାଙ୍ଗି ଫେରାର ହୋଇଯାଇଛନ୍ତି। ତେବେ ରାସ୍ତାରେ ସୁରତ ଫେରନ୍ତାଙ୍କୁ ଯାଉଥିବା ଦେଖି ଲୋକ ଏନେଇ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ପୁଲିସ କିଛି ଲୋକଙ୍କୁ ଫେରାର ଆଣିବାର ସକ୍ଷମ ହୋଇଥିଲା ଜଣାପଡ଼ିଛି। ନମ୍ବର 2, କରୋନାରେ ଗୋଳେଇ ହେବ ପୁରୀ ଜିଲ୍ଲା, ଫେରୁଛନ୍ତି 40,000। ପୁରୀ ଜିଲ୍ଲା ଏବେ କରୋନା ଗ୍ରୀନ୍ ଜୋନ୍ରେ ସ୍ଥାନ ପାଇଛି। ଏହାକୁ ନେଇ ଜିଲ୍ଲାବାସୀ ଆଶ୍ୱସ୍ତି ହୋଇ ରହିଛନ୍ତି। ତେବେ କରୋନା ମୁକ୍ତ ଥିବା ପୁରୀ ଜିଲ୍ଲା ପାଇଁ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। କରୋନା ପରିଚାଳନାରେ ସଫଳ ଥିବା ପୁରୀ ଜିଲ୍ଲା ଶେଷ ବେଳକୁ ଆଣ୍ଠେଇ ପଡ଼ିଛି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ପୁରୀ ଜିଲ୍ଲା ପୁଣି ଥରେ କରୋନାରେ ଗୋଳେଇ ହେବାର ଆଶଙ୍କା ଉପୁଜୁଛି। ନମ୍ବର 3, ରାଜ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। ରାଜ୍ୟର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରବିବାର ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶା, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିଭଳି ଭାବେ ରାଜ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ସୋମବାରଠାରୁ ଅନଲାଇନରେ ଆରମ୍ଭ ହେବ ମୋବାଇଲ, ଲ୍ୟାପଟପ୍ ବିକ୍ରି, ଏହି ଜୋନ୍ରେ ହେବ ନାହିଁ ଡେଲିଭରି। ଆପଣ ଯଦି ଅନଲାଇନରେ ମୋବାଇଲ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ଆପଣଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଇ କମର୍ସ କମ୍ପାନୀଗୁଡ଼ିକୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଡେଲିଭରି କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଏହା ସହିତ ଏକ ସର୍ତ୍ତ ରହିଛି। ବାସ୍ତବରେ ଆସନ୍ତା 4 ତାରିଖରୁ ଆମାଜନ, ଫ୍ଲିପକାର୍ଟ, ପେଟିଏମ୍ ମଲ୍ ସମେତ ସମସ୍ତ ଇ କମର୍ସ କମ୍ପାନୀକୁ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଡେଲିଭରି କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଏହି ଅନୁମତି କେବଳ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ରହୁଥିବା ଲୋକଙ୍କ ପାଇଁ ଲାଗୁ ହେବ। ଯଦି ଆପଣ ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନ୍ରେ ଅଛନ୍ତି, ତେବେ ମେ 4ରୁ ଆପଣଙ୍କ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅନଲାଇନରେ କିଣିପାରିବେ। ମେ 4 ତାରିଖରୁ ଏହି ଜିନିଷଗୁଡ଼ିକୁ ବିତରଣ କରିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଯଦି ଆପଣଙ୍କର ଅଞ୍ଚଳ ରେଡ୍ ଜୋନ୍ ଘୋଷିତ କରାଯାଇଛି, ତେବେ ଆପଣ ଏହାର ଲାଭ ପାଇବେ ନାହିଁ। ରେଡ୍ ଜୋନ୍ ଅଞ୍ଚଳରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଅନୁମତି ଦିଆଯାଇଛି। ପୂର୍ବପରି ମେ 17 ପର୍ଯ୍ୟନ୍ତ ରେଡ୍ ଜୋନ୍ ଅଞ୍ଚଳରେ ପ୍ରତିବନ୍ଧକ ଜାରି ରହିବ। ଅର୍ଥାତ୍ ରେଡ୍ ଜୋନ୍ରେ ରହୁଥିବା ଲୋକମାନେ ମୋବାଇଲ, ଲ୍ୟାପଟପ୍ କିଣିପାରିବେ ନାହିଁ। ନମ୍ବର 5, କରୋନା ଯୋଦ୍ଧାଙ୍କ ସମ୍ମାନରେ ଆକାଶରେ ଉଡ଼ିଲା ତିନି ସେନାର ହେଲିକପ୍ଟର, ହେଲା ଫୁଲ ବର୍ଷା। ଆଜି କରୋନା ଯୋଦ୍ଧାଙ୍କୁ ସଲାମ କରିଛି ସାରା ଭାରତ। କେତେକ ହେଲିକପ୍ଟର ମାଧ୍ୟମରେ ହସ୍ପିଟାଲଗୁଡ଼ିକ ଉପରେ ଫୁଲ ବର୍ଷା କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ତିନି ସେନା ପକ୍ଷରୁ କରୋନା ଯୋଦ୍ଧା, ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ୍, ସଫାଇ କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ଅନ୍ୟ ଫ୍ରଣ୍ଟ ଲାଇନ୍ ଯୋଦ୍ଧାଙ୍କ ପ୍ରତି କୃତଜ୍ଞତା ଜଣାଇ ଆକାଶ ମାର୍ଗରୁ ଫୁଲ ବର୍ଷା କରାଯାଇଛି। ଏହି ନିଆରା ଦୃଶ୍ୟ ଆଜି ଦେଶରେ ପ୍ରାୟ ସବୁ ପ୍ରାନ୍ତରେ ଦେଖିବାକୁ ମିଳିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଆକାଶ ମାର୍ଗରୁ ଫୁଲ ବର୍ଷା ବୋଲି ସୂଚନା ରହିଥିଲା। ନମ୍ବର 6, ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ଜଣଙ୍କ କେନ୍ଦୁଝର ଜିଲ୍ଲାର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 162କୁ ବୃଦ୍ଧି। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଆକ୍ରାନ୍ତ ଜଣକ କେନ୍ଦୁଝର ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ କେନ୍ଦୁଝର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 2ରେ ପହଞ୍ଚିଛି। ସେ ଜଣେ ଯୁବକ। ତାଙ୍କର ଘର ହାଟଡିହିର ଓ ତାଙ୍କ ବୟସ 30 ବର୍ଷ ବୋଲି ଜଣାଯାଇଛି। ତାଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 162କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 105 ଥିବାବେଳେ 56 ଜଣ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ରାଜ୍ୟରେ ପୂର୍ବରୁ ଆଜି ଗଞ୍ଜାମ ଜିଲ୍ଲାରେ 2 ଜଣ, ବାଲେଶ୍ୱର ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 161ରେ ପହଞ୍ଚିଥିଲା।
ଏଣେ ରାଜ୍ୟରେ ଏଯାବତ୍ 38,658ଟି ନମୁନା ପରୀକ୍ଷା ହୋଇଛି। ଗତକାଲି 2065ଟି ନମୁନା ପରୀକ୍ଷା ହୋଇଥିବାର ଜଣାଯାଇଛି। ନମ୍ବର 7, ଭାରତକୁ ମିଳିବ ଭିଟୋ ପାୱାର, ଆମେରିକା, ରୁଷ ଓ ଫ୍ରାନ୍ସର ସମର୍ଥନ। ଆମେରିକା ଚୀନକୁ ଏକ ଉଚିତ ଶିକ୍ଷା ଦେବାକୁ। କରୋନା ସଂକ୍ରମଣ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଛି। କିନ୍ତୁ ସବୁ ଦେଶ ଏଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ ବି କରୁଛନ୍ତି। ଏହା ସହିତ ସବୁ ଦେଶ କରୋନାର ଭୟାବହ ପରିସ୍ଥିତି ପାଇଁ ଚୀନକୁ ଦାୟୀ କରୁଛନ୍ତି। ଏମିତିରେ ଚୀନ ପୁରା ଦୁନିଆରେ ଏକୁଟିଆ ହୋଇଯାଇଛି। ତେବେ ଅନ୍ୟପଟେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଭାରତ ପୁରା ଦୁନିଆରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ଏମିତିରେ ବର୍ତ୍ତମାନ ସମୟରେ ଖବର ଆସୁଛି କି ଆମେରିକା, ରୁଷ ଓ ଫ୍ରାନ୍ସ ଭାରତକୁ ଭିଟୋ ପାୱାର ଦେବା ପାଇଁ ଆବେଦନ ପର୍ଯ୍ୟନ୍ତ କରିସାରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଚୀନ ଚିନ୍ତିତ ହୋଇଯାଇଛି। ରୁଷ ଭାରତକୁ ବହୁତ ସମୟ ପୂର୍ବରୁ ହିଁ ଭିଟୋ ପାୱାର ଦେବାକୁ ଚାହୁଁଛି। ସେ ବିଭିନ୍ନ ସମୟରେ ଏହି ବିଷୟରେ କଥାବାର୍ତ୍ତା ବି କରିଛି କି ଭାରତକୁ ୟୁଏନ୍ର ସ୍ଥାୟୀ ସଦସ୍ୟ କରାଯାଉ। କିନ୍ତୁ ଅନ୍ୟ ଦେଶଗୁଡ଼ିକର ସମର୍ଥନ ନ ମିଳିବା କାରଣରୁ ଆଜି ପର୍ଯ୍ୟନ୍ତ ଭାରତକୁ ଭିଟୋ ପାୱାର ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମୋଦିଙ୍କ ବିଦେଶ ନୀତି ଓ ଆମେରିକାର ସମର୍ଥନ ଏହି କଥାର ସଂକେତ ଦେଉଛି କି ଭାରତକୁ ବହୁତ ଜଲ୍ଦି ଭିଟୋ ପାୱାର ମିଳିପାରେ। କରୋନା ଭାଇରସ କାରଣରୁ ଆମେରିକା ଚୀନକୁ ଏକ ଉଚିତ ଶିକ୍ଷା ଦେବାକୁ ଚାହୁଁଛି। ଏଥିପାଇଁ ସେ ଦୁନିଆର ସମସ୍ତ ଦେଶକୁ ଏକାଠି କରିବା ପାଇଁ ଆରମ୍ଭ କରିଛି।